ଏବେ ଆସନ୍ତୁ ଦେଖିନେବା କ'ଣ ବଡ଼ ଘୋଷଣା କରିଛି ଆରବିଆଇ। ଋଣ କିସ୍ତି ଆଉ 3 ମାସ ପର୍ଯ୍ୟନ୍ତ କୋହଳ କରିବା ନେଇ ମଧ୍ୟ ଘୋଷଣା କରାଯାଇଛି। ଏହି ଅବଧି ଜୁନ୍ 1ରୁ ଅଗଷ୍ଟ 31 ଯାଏଁ ରହିଛି, ଅର୍ଥାତ୍ ଜୁନ୍ 1ରୁ ଅଗଷ୍ଟ 31 ଯାଏଁ ମଧ୍ୟ କୋହଳ କରାଯାଇଛି। ଅର୍ଥାତ୍ ଯେଉଁମାନେ ଚାହିଁବେ ଏହି ଅବଧିରେ ଇଏମ୍ଆଇ ପଇଠ ନ କରିଲେ ବି ଚଳିବ। ସେଥିପାଇଁ କୌଣସି ବାଧ୍ୟତାମୂଳକ କରାଯିବ ନାହିଁ। ବ୍ୟାଙ୍କଗୁଡ଼ିକୁ ଆରବିଆଇ ଗଭର୍ଣ୍ଣରଙ୍କର ଏହା କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି, ଯାହାଫଳରେ ବ୍ୟାଙ୍କ ଋଣ ଶସ୍ତା ହେବା ନେଇ ମଧ୍ୟ କୁହାଯାଇଛି। ଘରୋଇ କ୍ଷେତ୍ର ବିପର୍ଯ୍ୟୟର ସମ୍ମୁଖୀନ ଏବଂ ନିବେଶ ଏହାଦ୍ୱାରା ପ୍ରଭାବିତ ମଧ୍ୟ ହୋଇଛି। ତେବେ ବିଜୁଳି, ପେଟ୍ରୋଲିୟମ ସାମଗ୍ରୀର ବ୍ୟବହାର ଆଶାତୀତ ଭାବରେ ହ୍ରାସ ପାଇଥିବା କହିଛନ୍ତି ଆରବିଆଇର ଗଭର୍ଣ୍ଣର। ଦେଶର ଅର୍ଥନୀତି ଦୁର୍ବଳ ଏବଂ ଉତ୍ପାଦନ ହ୍ରାସ ହୋଇଛି ବୋଲି ମଧ୍ୟ ଶକ୍ତିକାନ୍ତ କହିଛନ୍ତି। 2020-21ରେ ଜିଡିପି ନକାରାତ୍ମକ ହେବ ବୋଲି ମଧ୍ୟ